ନା ଅଛି ସ୍କୁଲ ଘର, ନା ଅଛି ଅଙ୍ଗନବାଡ଼ି। ଜଙ୍ଗଲରେ ରହି ଜଙ୍ଗଲୀ ମଣିଷ ଏମାନେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏମାନଙ୍କ ପାଇଁ ସାତ ସପନ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତ ଅନ୍ତର୍ଗତ କୁଟୁଣୀପଦର ଗ୍ରାମର ଦୃଶ୍ୟ। ହେଲେ ପାହାଡ଼ ପର୍ବତ ଭରା ଗାଁକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ। ନା ଅଛି ସ୍କୁଲ ଘର, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ସରକାରୀ ସୁବିଧା ପାଇବାକୁ ହେଲେ ମାଇଲ ମାଇଲ ବାଟ ଚାଲିବାକୁ ପଡ଼େ। ଗାଁ ଲୋକ କହିବା କଥା, 2 ବର୍ଷ ତଳେ ମନରେଗା ଯୋଜନାରେ ଗାଁକୁ ରାସ୍ତା ଖଣ୍ଡିକ ଆସିଥିଲା। ରାସ୍ତା ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ କରି ଠିକାଦାର ସମସ୍ତ ଟଙ୍କା ଉଠାଇ ନେଇଥିବା ବେଳେ କାମ ଏବେ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଗାଁକୁ ରାସ୍ତାଟିଏ ହେବ, ଯାତାୟାତ ସୁବିଧା ହେବ ଭାବି ଗ୍ରାମବାସୀ ଖୁସି ହୋଇଥିଲେ। ହେଲେ ଏବେ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆଗକୁ ବର୍ଷା ଦିନ ଆସୁଛି, ଏ ରାସ୍ତାର ଅବସ୍ଥା ନ କହିବା ଭଲ। ସେପଟେ ରାସ୍ତା ନଥିବା ଯୋଗୁଁ ଗାଁରେ ଗର୍ଭବତୀ ମହିଳାଙ୍କୁ ଖଟରେ କିମ୍ବା ଭାରରେ ଡାକ୍ତରଖାନା ନେଉଥିବା ଲୋକେ କହିଛନ୍ତି। ଭାବିଥିଲେ ରାସ୍ତା ନିର୍ମାଣ ହେଲେ ଗାଁକୁ ଅଙ୍ଗନବାଡ଼ି କର୍ମୀ ବା ସରକାରୀ ବାବୁମାନେ ଆସିବେ, ଆମ ଭଲ ମନ୍ଦ ବୁଝିବେ। ହେଲେ ରାସ୍ତା ଅଭାବ ଯୋଗୁଁ କିଏ କେହି ବି ଯାଉନଥିବା ଲୋକେ କହିଛନ୍ତି। କ୍ୟାବିନେଟ୍ ଆଇନ ଓ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ନିକଟରେ ରହି ମଧ୍ୟ ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ। ଅନ୍ୟପଟେ ଅଧପନ୍ତରୀ ଅବସ୍ଥାରେ ପଡ଼ି ରହିଥିବା ରାସ୍ତା ସମସ୍ୟାକୁ ନେଇ ଗ୍ରାମବାସୀ ମୁନିଗୁଡ଼ା ବିଡିଓଙ୍କୁ ଯୋଗାଯୋଗ କରି ଲିଖିତ ଅଭିଯୋଗ କରିଥିଲେ। ହେଲେ ତଦନ୍ତ କରାଯିବା କହି ବିଡିଓ ମହାଶୟ ଆଜକୁ 3 ମାସ ହେଲେ ସୁଦ୍ଧା ତଦନ୍ତର ଫଳାଫଳ ଜଣାପଡ଼ିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
କିରଣ ନନରୁକା କୁଟୁଣି ପଦର ଆଜ୍ଞା।
ହୁଁ।
ଆଜ୍ଞା ଦେଖନ୍ତୁ, କିଛି କାମ ହେଇନାହିଁ। ସେ ବିଲ୍ ଏକା କରି ଖାଇ ଦେଉଛନ୍ତି ସିନା, କିଛି ହଉନାହିଁ, କାମ ନାହିଁ ଦାମ ନାହିଁ। ଦେଖ, ତମେ ଟିକେ ଦେଖିକରି ତମେ ପଳେଇବ। କିଛି କାମ ନାହିଁ ଆଜ୍ଞା। କଲଭେଟ ଦୁଇଟା ବାନ୍ଧିଦେଲା, ମାଟି ପକେଇ ନାହିଁ, କିଛି ନାହିଁ।
ହୁଁ।
ଆରେ ସେ ବ୍ରିଜ ଗୋଟେ କଲା, ସେ ବ୍ରିଜ ବି ସଲାପ ସାଲାପ ନାହିଁ, କିଛି ନାହିଁ। ଗାଡ଼ି ଘୋଡ଼ା ଯାଉନାହିଁ କି ଏନେ ଡେଲିଭରି ଝିଅମାନଙ୍କୁ ବି ଆମେ ବୁଇ ବୁଇ କରି ନେଉଛୁ ଇଆଡ଼େ ପାଣ୍ଡରାମୁଣ୍ଡା।
ତାପରେ
ବିଡ଼ିଓ ପାଖରେ କରିଛୁ ଆଜ୍ଞା।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ତ ସେ ମୁଇଁ ପଠେଇବି ଏକା ବୋଇଲା, ସେ ଚେକ୍ ପାଇଁ ମୁଇଁ ପଠେଇବି ବୋଇଲା, ସେ ଚେକ୍ ପାଇଁ ବି ପଠଉ ନାହିଁ କି କିଛି ନାହିଁ ଆଜ୍ଞା। ଏଇଟା କରିଦେବୁ, ସେଟା କରିଦେବୁ ବୋଲିକରି ତାକୁ ମାନେ କହୁଛନ୍ତି।
ହଁ, କୁହ କୁହ, ହଁ କୁହ କୁହ। ହୁଁ।
ସେ ବେଲେ ଆମେ ହଁ ବୋଲିକରି ଆମେ ମାନୁଛୁ। ଦେଖିଲା ବେଲେ କିଛି କରିଦେଉନାହାନ୍ତି। ଭୋଟ ମାଗବା ବେଲେ ସିଆଡ଼େ ଆଉଛି ଗୋଟେ ଲୋକ, ଇଆଡ଼େ ଆଉଛି ଗୋଟେ ଲୋକ, ଚାଲି ଚାଲି ଭୋଟ ଦିଅ, ଏଇଟା ଦିଅ, ରାସ୍ତା ଆମେ କରିଦେବୁ, ଆମେ ଏଇଟା ସ୍କୁଲ କରିଦେବୁ, ସବୁ କରିଦେବୁ ବୋଲୁଛନ୍ତି। କିଛି କରିଦେଉନାହିଁ ଆଜ୍ଞା ଆମର ଆଡ଼େ।
ରାସ୍ତାଘାଟ କରିବି ବୋଲି ତ କଣ୍ଟ୍ରାକ୍ଟ ଗୋଟେ ଛିଡ଼ା ହେଲା ଆଜ୍ଞା। ତାପରେ ଅଳ୍ପ ଅଳ୍ପ ଟିକେ ଟିକେ ଆଫରି ଦେଲା ଆଉ ଛାଡ଼ିଦେଲା। ଆଉ କଲଭେଟ ମାନେ ବ୍ରିଜ ମାନେ ସବୁ କରି ବୋଲି କରି ସେ କେଉଁଟା କଲଭେଟ ଟିକେ କରିଦେଲା ଆଉ କାନ୍ଥ ଦୁଇଟା ଉଠାଇ ଦେଲା, ବ୍ରିଜ କରିଦେବ ବୋଲି ସେଟା ବି କିଛି କରିଦେଲା ନା।
ହଁ।
ତାପରେ ସେ କରିବି କରିବି ବୋଲି କରି ସେ ପଇସା ଉଠେଇ ଉଠେଇ କରି ସବୁ ଖାଇଦେଲା। ଏଠି ଗାଡ଼ି ଘୋଡ଼ା ଆସିପାରୁନାହିଁ କି ପେସେଣ୍ଟକେ ନେବା ପାଇଁ ସେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଆମେ ନିଜେ ବୋହି କରି ନେଉଛୁ, ସରଗିବାଡ଼ି ହେଲେ କି ବାଣୀପଙ୍ଗା ହେଲେ ଏମିତି ଅସୁବିଧାରେ ଅଛୁ। ସେ ହାତୀପଟାକୁ କୁଟୁଣି ପଦରକୁ ବାଣୀପଙ୍ଗାକୁ ଏମିତି ଅସୁବିଧା ପଡ଼ୁଛି ଏ ରୋଡ଼। ଏ ବିଡ଼ିଓକୁ କହିଥିଲେ ଆଜ୍ଞା, ଲେଖିକରି ଦେଇଥିଲୁ, ସେ ବି ମାନିଲା କି ନାହିଁ କି 2 ମାସ ଆଗରେ ଦେଇଛି ଲେଖିକରି। ଏଠି ଆମର ସ୍କୁଲ ଅସୁବିଧା ଅଛି, ଅଙ୍ଗନବାଡ଼ି ବି କିଛି ଅସୁବିଧା ଅଛି କି ଅଙ୍ଗନବାଡ଼ି ଆସିପାରୁନାହିଁ କି ସ୍କୁଲ ନାହିଁ, ଅଙ୍ଗନବାଡ଼ି ସେ ଗୃହ ବି ନାହିଁ, କିଛି ନାହିଁ, ସେମିତି ଅସୁବିଧାରେ ଅଛି।
ଟୋଟାଲ ନାହିଁ, ବହି ବହି କରି ନେଉଛନ୍ତି ପାଣ୍ଡରାମୁଣ୍ଡା। ପାଣ୍ଡରାମୁଣ୍ଡା ନେଇକରି ଗାଡ଼ି ମିଶା ଆସୁନାହିଁ, ରାସ୍ତା ଜାଗା ଟିକେ ମିଶା ଭଲ ନାହିଁ। ଦୁଇଟା ସରପଞ୍ଚ ହେଲେ ମାଇକିଣା ନେ ମାଇଜିନେ, ଟୋଟାଲ ରାସ୍ତା ଭଲ ନାହିଁ। କୁଟି ଦେଖିଲେ ମିଶା ଗାଡ଼ି ଆସୁନାହିଁ। କେତେ ଅସୁବିଧାରେ ହେଉଛୁ କି ଝିଅ ପିଲାମାନେ। ଅଣ୍ଡ୍ରା ଥିବା ପାଇଁ ସିନା ବହି କରି ନେଉଛି, ଗାଡ଼ିରେ ବସି ପାରିବୁ କି ଝିଅ ପିଲା ହେଇକରି ଡେଲିଭରି ହେବା ଲୋକ ଗାଡ଼ିରେ ତ ବସି ପାରିବୁ ନାହିଁ। କୋର୍ଟରେ ବହି କରି ନେଉଛନ୍ତି ପାଣ୍ଡରାମୁଣ୍ଡା, ସେଠି ଏକା ଗାଡ଼ି ଆଉଛି, ଆରେ ମୁନିଗୁଡ଼ା ଭଲ ହେଇଯାଉଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।